ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତ ନିକଟ ମୁଗପାଳ ମୌଜାର ଏକ ବିସ୍ତୀର୍ଣ୍ଣ ପରିସରରେ ହାଇଟେକ କଲେଜର +2 ବିଜ୍ଞାନ ମହାବିଦ୍ୟାଳୟର ନୂତନ କ୍ୟାମ୍ପସ ଉଦ୍ଘାଟନ ହୋଇଯାଇଛି। ହାଇଟେକ୍ ଗ୍ରୁପର ଉପସଭାପତି ଶ୍ରୀଯୁକ୍ତ ତିରୁପତି ଚୌଧୁରୀଙ୍କ କରକମଳରେ କ୍ୟାମ୍ପସ ଉଦ୍ଘାଟନ ହୋଇଥିଲା। ଉତ୍ସବରେ ମୁଖ୍ୟ କଲେଜର ଡାଇରେକ୍ଟର ଇଞ୍ଜିନିୟର ସନ୍ତୋଷ ଚୌଧୁରୀଙ୍କ ଓ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ବେହେରା, କଲେଜର ଅଧ୍ୟାପକମାନଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି, ସମସ୍ତ ଛାତ୍ରଛାତ୍ରୀମାନଙ୍କ ସମାବେଶ ହୋଇଥିଲା। ଏହି ଅବସରରେ ଗଭର୍ଣ୍ଣର ବଡି ସଭ୍ୟା ସୁଶ୍ରୀ ମ୍ୟାଡାମ ଓ ହାଇଟେକ୍ ଗ୍ରୁପର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ଅଲେଖ ନାୟକ, ଉପାଧ୍ୟକ୍ଷ ସନ୍ଦୀପ ବିଶ୍ୱାଳ, ପ୍ରଶାସନିକ ଅଧିକାରୀ ଚନ୍ଦ୍ରଶେଖର ନାୟକ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ, ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ା ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ତ କଲେଜର ନ୍ୟୁ କ୍ୟାମ୍ପସକୁ ଆମେ ସମସ୍ତେ ଆଜି ଆସିଲୁ, ଏଠି ଇନାଗୁରେଟ୍ ହେଲା। ସୋ ଆମେ ସମସ୍ତେ ଏକ୍ସଟ୍ରିମଲି ହ୍ୟାପି ଫର୍ that. ଆଉ ଆମକୁ ଗୋଟେ ନ୍ୟୁ କ୍ୟାମ୍ପସ୍, ଏତେ ବଡ଼ କ୍ୟାମ୍ପସ୍ ମିଳିଲା, ସେଥିପାଇଁ ଆମେ ସମସ୍ତେ ଆମର ପୁରା ଏଣ୍ଟାୟାର ମ୍ୟାନେଜମେଣ୍ଟ ପାଖରେ ବହୁତ ଖୁସି।
ଆପଣଙ୍କ ଷ୍ଟୁଡେଣ୍ଟଙ୍କ ବିଷୟରେ, ଆପଣଙ୍କ ଷ୍ଟୁଡେଣ୍ଟଙ୍କ ପାଠପଢ଼ା ବିଷୟରେ।
ପିଲାଙ୍କର ପାଠପଢ଼ା
ଆକ୍ଚୁଆଲି ଏଠି ପୁରା ଆମର କ୍ୱାଲିଟି ଏଜୁକେସନ୍ ମିଳୁଛି। ପିଲାମାନଙ୍କର ଏଭ୍ରି ଲେଭେଲକୁ ଦେଖିକି ଆମେମାନେ ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ। ତେଣିକି ପିଲା ଗୋଟେ ତାର ବ୍ୟାକଗ୍ରାଉଣ୍ଡ ତେଣିକି ପୁରା ଲୋୟର ବ୍ୟାକଗ୍ରାଉଣ୍ଡ ହେଇଥାଉ କି ଆଭରେଜ୍ ହେଇଥାଉ କି ଭେରି ଭେରି ହାଇ ଷ୍ଟାଣ୍ଡାର୍ଡ଼ର ହେଇଥାଉ, ଆମେ ତାଙ୍କର ଷ୍ଟାଣ୍ଡାର୍ଡ଼କୁ ଜଜ୍ କରିକି ସେ କେଉଁ ଟାଇପ୍ର ଏଜୁକେସନ୍ ହ୍ୟାଣ୍ଡେଲ୍ କରିପାରିବ, ସେଇ ଟାଇପ୍ର ଏଜୁକେସନ୍ ଆମେ ତାଙ୍କୁ ପ୍ରୋଭାଇଡ଼ କରୁ। ଆଉ ଯେଉଁମାନେ 90% ଆଭରେଜ୍ ଷ୍ଟାଣ୍ଡାର୍ଡ଼ର ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ କ୍ଲାସେସ୍ ବି ଆମେମାନେ ପ୍ରୋଭାଇଡ଼ କରୁଛେ, ତାକି ସେମାନେ ବି ସେଇ ଲେଭେଲର ଏଜୁକେସନ୍ଟାକୁ କ୍ୟାପଚର୍ କରିପାରିବେ।
କଲେଜରେ ପାଠ ପଢ଼େ। ଏଠି ପାଠପଢ଼ା ବହୁତ ଭଲ ହେଉଛି ଏବଂ ସବୁ ସାର୍ମାନଙ୍କର ଉପଦେଶ ବହୁତ ଭଲ। କେବଳ ପାଠ ପଢ଼ିଲେ ଭଲ ନୁହଁ, ସବୁ ଉପଦେଶ ଜାଣିବା ଭଲ। କାରଣ ପାଠ ପଢ଼ିକି କେହି ବଡ଼ ମଣିଷ ହେଇଯାଆନ୍ତି, ଭଲ ଭଲ ସାର୍ଙ୍କ ଉପଦେଶରେ ହିଁ ବଡ଼ ମଣିଷ ହୁଅନ୍ତି, ଯାହାକି ହାଇଟେକ୍ରେ ବହୁତ ସୁନ୍ଦର ଭାବରେ ସାର୍ମାନେ ଦେଉଛନ୍ତି ଏବଂ ସାର୍ମାନଙ୍କର ଆଶୀର୍ବାଦ ଆମକୁ ଦିନେ ନିଶ୍ଚୟ ନା ବଡ଼ ମଣିଷ କରିବ। ଏହା ହିଁ କହିକି ଆମ ଏଇ ଯାଜପୁରରେ ଯଦି ଗୋଟିଏ ବଡ଼ କଲେଜ ଥାଏ, ସେ ହେଉଛି ହାଇଟେକ୍ +2 ସାଇନ୍ସ, ଯାଜପୁରର ନମ୍ବର 1 କଲେଜ।
ଓଡ଼ିଶାରେ ଜଣା। ସେଥିପାଇଁ ଆମେ ଏଇ ସୁଯୋଗ ଆମ କୁଆଖିଆ ଭଳିଆ ଏକ ଗ୍ରାମାଞ୍ଚଳରେ ଆସି ଆମେ ତାକୁ ପ୍ରାୟ ଏଠି ଆମେ 10 ବର୍ଷ ହେଲା, 2010ରୁ ଆମେ କଲେଜର ଷ୍ଟାର୍ଟିଂ କରିଥିଲୁ କୁଆଖିଆରେ ଯେ ଆମେ 2000 ପହଞ୍ଚି ଯାଇଛୁ 2020 ମସିହାରେ। 10 ବର୍ଷ ଭିତରେ ବହୁତ ଗଭର୍ଣ୍ଣମେଣ୍ଟରେ ଆପଣ ମେଡ଼ିକାଲରେ ପାଖାପାଖି ପିଲା ପଢ଼ୁଛନ୍ତି, ସରକାରୀ ମେଡ଼ିକାଲ କଲେଜରେ ପାସ୍ ଆଉଟ୍ କରିକି ମଧ୍ୟ ଚାକିରିରେ ଅବସ୍ଥାପିତ ଅଛନ୍ତି। ଆମେ ଏଇଟାକୁ ଜାରି ରଖିବୁ ବୋଲିକି ଆମେ ହାଇଟେକ୍ ଗ୍ରୁପ୍ ତରଫରୁ ସମସ୍ତଙ୍କ କତିରୁ ଆମର ସେଇଟା ନଜର ଦେଇଛୁ। ଆଉ କିପରି ଗରିବ ପିଲାମାନେ ଆଗକୁ କିପରି ଉଚ୍ଚଶିକ୍ଷା ପାଇପାରିବେ, ବହୁ କମ୍ ମୂଲ୍ୟରେ ପାଇପାରିବେ, ସେଟା ମୂଳ ଲକ୍ଷ୍ୟ ଆମର ରହିବ।
ମୋ ନାଁ ସୁଶାନ୍ତ କୁମାର ବେହେରା, ମୁଁ ସରପଞ୍ଚ ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଛି।
ସାର୍, ଆପଣଙ୍କ ଅଞ୍ଚଳରେ ଏଇ ଯେଉଁ ବଡ଼ ଶିକ୍ଷାନୁଷ୍ଠାନ ଗଢ଼ି ଉଠୁଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ମୁଁ ଖୁସି ଅଛି। ଆମର ଏ ଏରିଆର ସମସ୍ତ ଅଧିବାସୀମାନେ, ଜନସାଧାରଣ ବହୁତ ଖୁସି ଅଛନ୍ତି ଏବଂ ଏଇ ଯେଉଁ ହାଇଟେକ୍ ବହୁତ ଆମର କୁଆଖିଆରେ ଥିଲା, ଏ ଆମ ଏରିଆକୁ ଏବଂ ପାଖରେ 2 କିଲୋମିଟର ଦୂରକୁ ପଳେଇ ଆସିଲା। ବହୁତ ଏ ଏରିଆର ପିଲାମାନଙ୍କୁ ବହୁତ ବେଟର ଏଜୁକେସନ୍ ହାଇଟେକ୍ ଦେଉଛି।
ବିଶେଷ କରି ଦେଖାଯାଉଥିଲା ଯେତେବେଳେ ଗ୍ରାମାଞ୍ଚଳରୁ ପିଲାମାନେ ସହରାଭିମୁଖୀ ହେଉଥିଲେ, ବର୍ତ୍ତମାନ ପାଇଁ ଗ୍ରାମାଞ୍ଚଳରେ ସେ ଅନୁଷ୍ଠାନ ଗଢ଼ି ଉଠିଲା ଯେ ପିଲାମାନେ କେତେ ଉପକୃତ ବୋଲି ଆପଣ ସାଟିସ୍ଫାଏ?
ଆପଣ ଦେଖନ୍ତୁ, ଏଠି ଆମର ଗାଁ ଲୋକମାନେ ବହୁତ ଗରିବ ଶ୍ରେଣୀର ଲୋକ ଏବଂ ଭୁବନେଶ୍ୱର ଯାଇ ତାଙ୍କୁ ସମ୍ଭବ ହେଉନଥିଲା। ଏବଂ +2 ଯେଉଁ ଆମର ହାଇଟେକ୍ର ବହୁତ ମେଡ଼ିକାଲ ଅଛି, ଆମେ ସବୁ ଲୋକ ଜାଣିଛନ୍ତି। ରେଜଲ୍ଟ ଏକଦମ ବଢ଼ିଆ ରେଜଲ୍ଟ କରୁଛି ଆମ ଯାଜପୁର ଡିଷ୍ଟ୍ରିକ୍ଟ ଏବଂ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ନମ୍ବର 1 ହେଲାଣି। ମେଡ଼ିକାଲ ଫାସିଲିଟି ପାଉଛନ୍ତି, ଇଞ୍ଜିନିୟର ହେଉଛନ୍ତି, ବହୁତ ଲୋକ ଏଠି ଉପକୃତ। ଆମର କୁଆଖିଆରେ ମଧ୍ୟ ପଢ଼ିକି ସବୁ ଜାଣିଗଲେଣି ବର୍ତ୍ତମାନ ନମ୍ବର 1 କଲେଜ।
ସାର୍, ପିଲାଙ୍କ ପାଇଁ କ'ଣ ସୁବିଧା ଅଛି?
ବହୁତ ସୁବିଧା ତାଙ୍କ ପାଇଁ ଦିଆଯାଉଛି। ଆମ ଏରିଆର ପିଲାମାନେ ପଢ଼ୁଛନ୍ତି, ରହିବା ପାଇଁ ବହୁତ ଡିସିପ୍ଲିନ୍ ଭାବରେ କାମ କରୁଛନ୍ତି।
ଯାଜପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, IYA news.